ଆଗରୁ ବି ତ ଟ୍ରେଡ୍ ଫେୟାର ଆସୁଛି, ଏବେ ବି ଆସେ ଭଲ। ଟ୍ରେଡ୍ ଫେୟାର ତ ଏମିତିରେ ଜିନିଷ ଭଲ ବି ଆସେ, ଟିକେ ଲେଟେଷ୍ଟ।
କଣ କଣ ସବୁ ସପିଂ କଲେଣି?
ଏବେ ତ ଆରମ୍ଭ କରିଛୁ ସପିଂ, ଦେଖିକି ଆସିଲୁ, ସବୁ ଜିନିଷ ତ ବହୁତ ଭଲ। ହଁ, ସେଥିପାଇଁ ଆମେ ଅପେକ୍ଷା କରୁନା କେବେ ଆସିବ ଟ୍ରେଡ୍ ଫେୟାର, ଯାଇକି ଟିକେ ଲେଟେଷ୍ଟ ଜିନିଷ ନେବା ପାଇଁ ମିଳିବ। ସେଥିପାଇଁ ଆମେ ଆସୁ ଟ୍ରେଡ୍ ଫେୟାର। ଆଉ ଖାଇବା ତ ବହୁତ ବଢ଼ିଆ। ଆଉ ଦେଖିକି ଆସିଛୁ, ସେପଟେ ସେ ଯେଉଁ ସବୁ ଅଛି ପିତ୍ତଳ ଜିନିଷ, ସେଗୁଡ଼ା ସବୁ ବହୁତ ବଢ଼ିଆ ଅଛି। ଘର ସଜାଇବା ପାଇଁ ସେଗୁଡ଼ା ସବୁ ବହୁତ ଭଲ ଭଲ ଅଛି, ସବୁ ଲେଟେଷ୍ଟ ବି ଅଛି। ଓଡ଼ିଶା ଜିନିଷକୁ ତ କେହି କିଛି ଇଏ କରିହେବନି, ସେଥିପାଇଁ ତ ନୋ ଡାଉଟ୍ ଯେ ଓଡ଼ିଶା କେବେ ଖରାପ ହେଇପାରିବନି। କିନ୍ତୁ ବାହାର ଜିନିଷ ବି ତ ଭଲ ନା, କିଛି ଖରାପ ନୁହେଁ, ସେଟା ବି ଭଲ ଲାଗେ। ନିହାତି ଦରକାର, ସପୋର୍ଟ କରିବା ଉଚିତ। ଆମ ଓଡ଼ିଶାରୁ ବି ତ ବାହାରକୁ ଯାଉଛନ୍ତି ନା, ତେବେ ସେମାନେ ଯଦି ଓଡ଼ିଶା ଆସିଛନ୍ତି, ତାଙ୍କୁ ବି ସପୋର୍ଟ କରିବା ନିହାତି ଦରକାର।
ମୋତେ ଟେକ୍ନୋଲୋଜି ଅବଭିୟସଲି ବେଶୀ ଭଲ ଲାଗେ, କାହିଁକିନା ସିନ୍ସ ବିଟେକ୍ ଗ୍ରାଜୁଏଟ୍, ସୋ ଆମର ଟେକ୍ନୋଲୋଜି କାମରେ ଯେତିକି ଆଡ଼ଭାନ୍ସମେଣ୍ଟ ହେଇଛି, ଅଲଦୋ ଏଇ ଟ୍ରେଡ୍ ଫେୟାରରେ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଏତେ ଦେଖିବାକୁ ମିଳୁନି, but still technology, home technology ହଉ କି ଅଲଗା ଟେକ୍ନୋଲୋଜି ହଉ, ସେଥିରେ ଯାହା ବି ଅଛି ସେଥିରେ ଦେଖିବାକୁ ମୋତେ ଭଲ ଲାଗେ।
ଆଜିକାଲିର ପିଲା କୌଣସି ମେଳା ବୁଲିବାକୁ ଭଲ ପାଆନ୍ତି, କିନ୍ତୁ ଆପଣ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ମୋତେ ଭଲ ଅଛି, ଭଲ ଲାଗୁଛି, ସିନ୍ସ ମୁଁ ଅଲଦୋ ମୁଁ ମାଆଙ୍କ ଡ୍ରାଇଭର ହେଇକି ଆସେ ଏଇଠି, ବଟ୍ ହଁ, ମେଳା ଦେଖିବାକୁ ମୋର ଏଇଟା ବି ଥିଲା କି ମୋର ନିଜର ପର୍ସନାଲ ଇମ୍ପ୍ରୁଭମେଣ୍ଟ ପାଇଁ କି ମୁଁ କ'ଣ ଏଇଠି ନୂଆ ଦେଖିପାରିବି, ସେଇ ହିସାବରେ ମୁଁ ବି ଆସିଛି। ତ ଷ୍ଟାର୍ଟ କରିଛି ବୁଲିବା। ସୋ ଫାର୍ ଫୁଡ଼୍ ଆଇଟମ୍ ସେତେ କିଛି ଦେଖିନି, ବଟ୍ ସେ ଯେଉଁ ପାନ ମସଲା ଷ୍ଟୋରଟା ଥିଲା, ସେଥିରୁ ଯେଉଁ ବିଭିନ୍ନ ଜାଗାରୁ ଆସିଛନ୍ତି, ଆମର ଇଣ୍ଡିଆର କଲଚର, ମାନେ ଯାହା ବି ପୁରୁଣା ମସଲା ଫସଲା ବିକୁଛନ୍ତି, ସେଇ ଜିନିଷଟାକୁ ବେଟର୍ ଲାଗେ ମୋତେ ସେଇ ଜିନିଷ ବିଷୟରେ ଜାଣିବାକୁ।
ଭଲ ଲାଗୁଛି। ଆମେ ୱେଟ୍ କରିଥାଉ, ଟ୍ରେଡ୍ ଫେୟାରରେ ହିଁ ସବୁଠୁ ୟୁନିକ୍ ଜିନିଷ ପଡ଼େ। ଆଉ ଏଇ ଷ୍ଟଲ୍ଟା ୱେଷ୍ଟବେଙ୍ଗଲରେ ମୋତେ ବେଶୀ ଭଲ ପସନ୍ଦ ଆସିଲା। ଆଜିର ପ୍ରିଣ୍ଟର ସବୁ ଅଛି, ଧୋତି, ପ୍ୟାଣ୍ଟ, ସ୍କର୍ଟ, ଏଇଟା ହିଁ ମୋତେ ବେଶୀ ଭଲ ଲାଗିଲା।
ଆପଣଙ୍କୁ ଆକର୍ଷିତ କରୁଛି ଏ ମେଳା?
ହଁ, ନିଶ୍ଚୟ।
ଆଗକୁ ଆମେ ଆଉ କ'ଣ କ'ଣ ଦେଖିବା? ଆହୁରି ମଧ୍ୟ 29 ତାରିଖ ଯାଏଁ ମଧ୍ୟ ଏଇଟା ରହିବ।
ଆଚ୍ଛା।
ଆପଣ ଏକା ଆସିଛନ୍ତି ଆଜି?
ହଁ, ମୁଁ ଏକା ଆସିଛି।
କାଲି ପୁଣି ଆପଣ ଆସିପାରିବେ, ଆଉ କିଛି ଦିନ ଛାଡ଼ିକି ମଧ୍ୟ ଆସିପାରିବେ। ଆପଣ କ'ଣ କ'ଣ ସବୁ ନେଲେଣି?
ହଁ। ମୁଁ ସେ ମୋତେ ୱେଷ୍ଟବେଙ୍ଗଲରେ ବେଶୀ ଭଲ ଲାଗୁଛି, ଯେତେକ ସବୁ ଶାଢ଼ୀ ଫେୟାର, ଆଉ ଏଇଟା ମୋତେ ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ସବୁ କ'ଣ ସବୁ ଦେଖିଲେ, ଆପଣଙ୍କୁ କୋଉଟା ଇଣ୍ଟରେଷ୍ଟିଂ ଲାଗୁଛି?
ଇଣ୍ଟରେଷ୍ଟିଂ ଏଇ ସବୁ ଡ୍ରେସ୍ ମେଟେରିଆଲ ହିଁ ମୋତେ ବେଶୀ ଭଲ ଲାଗୁଛି, ଆଉ ଜୁଏଲେରୀ ଆଇଟମ୍ ଏମିତି।
କ'ଣ ଲାଗୁଛି, ଆମ ଓଡ଼ିଶାରେ ବି ଏସବୁ ରହିବା ଦରକାର?
ହଁ, ନିଶ୍ଚୟ, ମାନେ ଓଡ଼ିଶା ବାହାରୁ ଆସିଛନ୍ତି।
ବାହାରୁ ଆସୁଛନ୍ତି ଆମ ନିଜେ।
ହଁ, ଗୋଟେ ସପ୍ ହେଲେ ଭଲ ହୁଅନ୍ତା ଦେଖା।
ଲୋକମାନେ ଯୋଉଟା ପସନ୍ଦ କରନ୍ତି ଏଇଠି ବି ମିଳିଯାଏ?
ଏଇଠି ନାହିଁ, ଭଲ ଟ୍ରେଡ୍ ଫେୟାର ପଡ଼ିଲେ ହିଁ ଭଲ। ଏକ୍ଜିବିସନରେ ଟିକେ ଲୋକଙ୍କର ବେଶୀ ଇଣ୍ଟରେଷ୍ଟ ରହେ, ଏକ୍ଜିବିସନ୍ ପଡ଼ିଲେ ଆମେ ଆସିବୁ ତ।
मेरा बुटीक है पूरा, साड़ीज है, ब्लाउजेस है एंड ज्वेलरीज है। ज्वेलरीज में सिल्वर रेप्लिका ज्वेलरीज है एंड टेम्पल ज्वेलरीज है एंड एंटी टार्निश ज्वेलरीज है। ये सिल्वर रेप्लिका मतलब जो सिल्वर अफोर्डेबल रेंज में अगर सिल्वर लुक चाहेगा कोई, कैसे सिल्वर का एक पीस अगर आप लेना चाहते हो तो एक गले का 5000 6000 रह जाएगा। तो बट ये पूरा सिल्वर लुक आ रहा है, मतलब पॉलिशिंग सिल्वर जैसा आ रहा है, बट रेप्लिका में तो अफोर्डेबल प्राइस में आपका पूरा सिल्वर लुक का।
जो मटेरियल बना रहे हैं, आप खुद बना रहे हैं?
नहीं, हम लोग डिज़ाइन देते हैं, ये तो कारखाना है हमारा, वो बनाते हैं।
ज्वेलरी और ये जो
कपड़ा হচ্ছে ऑल इंडिया का हैंडलूम्स, मतलब एकदम प्योर जो हैंडलूम्स, स्पेशली बंगाल का, जैसे कांथा स्टिच है, गुजराती एंड गुजरात का, then Begumpuri है हमारा बंगाल का, और जैसे जामदानीज भी है, नीडल वर्क जो हाथ में बना हुआ, और जैसे पोचमपल्ली इक्कत है, जैसे पूरा सब स्टेट का तसर है, स्टेट का जो प्योर हैंडलूम्स है विथ हैंडलूम मार्क्स, वो है मेरे पास। एंड ब्लाउजेस भी है, उसके साथ मैच करके भी ले सकते हो, और डिज़ाइनर पीस भी है, सिंगल ब्लाउज भी ले सकते।